Hello everyone, welcome back to my channel. Good morning to all. ଜୟ ଜଗନ୍ନାଥ। ହଁ, ବାରିପଟେ ଟ୍ୟାପ୍ ଖୋଲିକି ନିଜେ ଧୋଇଦିଅ ଯା। Good boy. ତ ମର୍ଣ୍ଣିଂ ଆଜି ଷ୍ଟାର୍ଟ ହେଉଛି ମୋର କିଚେନ୍ରୁ। ଆଜି ବହୁତ ସାରା କାମ ଅଛି। ଆପଣ ଦିଅ, ମୁଁ ରଖିଦେବି। ବାରିପଟେ ଧୋଇ ଦେଇକି ଆସ, ଟ୍ୟାପ୍ ଖୋଲିକି ଭାଇ ଯାଇଛି। ତ ସଟରଡେ, ସଣ୍ଡେ ୟା ଫିର୍ ଅଫ୍ ଡେରେ କ'ଣ ଟିକେ ଆମେ ବନାଉ ଖାଇବା ପାଇଁ। ତ ପତିଦେବଙ୍କର ସବୁବେଳେ ଫରମାଇଶ ଥାଏ ଆଇଦର ବିରିୟାନୀ ୟା ଫ୍ରାଏଡ଼୍ ରାଇସ୍। ତାଙ୍କୁ ସବୁ ଜିନିଷ ଭଲ ଲାଗେ। ମୁଁ ନର୍ମାଲ ଭାତ ହିଁ ଖାଇବା ପ୍ରିଫର୍ କରେ, ମୋତେ ଭଲ ଲାଗେ। ବଟ୍ ଅକେଜନାଲି ସେ ଆସୁଛନ୍ତି ତ ଆଉ ମୋତେ ତ ରୋଷେଇ କରିବାକୁ ଭଲ ଲାଗେ। ତେଣୁ ଆଜିର ପ୍ଲାନିଂ ଆମର ଅଛି ବିରିୟାନୀ, ଭେଜ୍ ବିରିୟାନୀ। କିନ୍ତୁ ଭେଜ୍ ବିରିୟାନୀ ପାଇଁ କାଲି ମାର୍କେଟ ଯାଇଥିଲୁ, ମନେ ପଡ଼ିଲାନି ସବୁ ଜିନିଷ ଆଣିବା ପାଇଁ। ତ ଛତୁ ପନିର ଆଭେଲେବୁଲ୍ ନାହିଁ, ବାକି ସବୁ ଭେଜିଟେବଲ୍ସ ବନେଇବୁ ବୋଲି ଭାବୁଛୁ। ଦେଖିବା, ଯଦି ଏଇଠି ମିଳିଯିବ ପନିର ୟା ଛତୁ ଗାଁରେ, ଦେନ୍ ଆଡ଼୍ କରିବି। ଆଉ ତ ସେଥିପାଇଁ ପରିବା କଟା ଚାଲିଛି। ତାପରେ ଡବଲ ପରିଶ୍ରମ ପଡ଼ିଯାଉଛି, କାହିଁକିନା ଛୁଆମାନେ ଆକ୍ଚୁଆଲି ଖାଉନାହାନ୍ତି। ତାର ଭାତ, ଡାଲମା, ସନ୍ତୁଳା ଏମିତି କିଛି, ଫ୍ରାଏଡ଼୍ ରାଇସ୍ ବଗେରା ସବୁ କିଛି ଖାଉନି। ସେ ଯଦି ଖାଇ ଦେଉଥାନ୍ତା, ମୋତେ ଏତେ ଟେନସନ୍ ହେବାକୁ ପଡ଼ନ୍ତାନି। ବଟ୍ ତା ପାଇଁ ଏଠି ମୁଁ ଅଲରେଡ଼ି ବସେଇ ସାରିଛି ଚୁଲିରେ ଭାତ ଆଉ ସନ୍ତୁଳା। ସନ୍ତୁଳା ପରିବା ସିଝିଗଲାଣି, ଭାତ ବି ଅଲମୋଷ୍ଟ ହେଇ ଆସିଲାଣି, ଖାଲି ଫୁଟେଇବି। ଆଉ ଏଇଟା ମୁଁ ବିରିୟାନୀ ପାଇଁ ପରିବା ସବୁ ରେଡ଼ି କରୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ହେଉଛି। ଚାକୁରେ ଆକ୍ଚୁଆଲି ପରିବା କାଟିଲେ ମୁଁ ଟିକେ ସ୍ଲୋ, ପନିରରେ ମୁଁ କମ୍ଫର୍ଟେବୁଲ୍ ଥାଏ। ତ ହେଲା ହେବନି, ଜଲ୍ଦି ଜଲ୍ଦି କରିବାର ଅଛି, ତେଣୁ ଏଇଥିରେ ହିଁ ବନେଇଦେବା। ପରିବା କାଟିକି ରଖି ସାରିଲା ପରେ ମୁଁ ପୁଅ ପାଇଁ ସନ୍ତୁଳା ଅଲରେଡ଼ି ଆଗରୁ ପରିବା ସିଝେଇ ଦେଇଥିଲି। ତ ଏବେ ସନ୍ତୁଳା ପାଇଁ ତା'ର ଫୁଟଣ କରୁଛି। ସେ ତ ଲଙ୍କା ଖାଇବନି, ତେଣୁ ମୁଁ ଏଥିରେ ଟିକେ ସୋରିଷ ତେଲ, ପଞ୍ଚ ଫୁଟଣ ଆଉ ଆମର ରସୁଣ, ପିଆଜ ଆଉ ଟମାଟୋ ପକେଇକି ତାକୁ ଫୁଟଣ କରିକି ବାସ୍ ସିଝା ପରିବାରେ ଆଡ଼୍ କରିନେବି। That's ଇଟ୍। ତ ହେଇଗଲା ତା'ର ସନ୍ତୁଳା। ଆଉ ଭାତ ବି ବନେଇ ସାରିଛି ତା ପାଇଁ। ଏଇଟା ହିଁ ଆକ୍ଚୁଆଲି ପ୍ରୋବ୍ଲେମ୍ ହୁଏ। ସେ ଯଦି ମାନେ ଆମ ସାଙ୍ଗେ ଖାଇଦିଅନ୍ତା କିଛି ବି ହଉ, ତ ମୋତେ ଏତେ ପ୍ରୋବ୍ଲେମ୍ ହୁଅନ୍ତାନି। ସବୁବେଳେ ତାଙ୍କ ପାଇଁ ହିଁ କିଛି ଡିଫରେଣ୍ଟ କରିବାକୁ ପଡ଼ୁଛି। ମୋଷ୍ଟଲି ସେ ସନ୍ତୁଳା ଏମିତି ତ ଖାଉନି, ତାକୁ ଭାତ ଏମିତି ଚକଟି ଗୋଳେଇ ଖୁଆଇବାକୁ ପଡ଼ୁଛି। ତ ତା ରୋଷେଇ ସରିଲା ପରେ ମୁଁ ଏବେ ଆମମାନଙ୍କ ରୋଷେଇ ପାଇଁ ଆଗକୁ ବଢ଼ିଲି। ଆଉ ଫାଇନାଲି ଏଠି ଆମର ଷ୍ଟାର୍ଟ କଲି। ମୁଁ ପିଆଜ ଫାର୍ଷ୍ଟ ଚପ୍ କରୁଛି ଆମର ବିରିୟାନୀରେ ଆଡ଼୍ କରିବା ପାଇଁ। ତ ଏଇ ପିଆଜକୁ ଏତିକି କ୍ୱାଣ୍ଟିଟି ନେବା। ଏଇଟା ଜଷ୍ଟ ଯେଉଁ ଉପରେ ପକାଯାଏ ତାର ଲେୟାର ଲେୟାର ଦେଲାବେଳେ, ତ ସେଇଟା ପାଇଁ ମୁଁ ଆକୁ ଫ୍ରାଏ କରିବା ପାଇଁ ପିଆଜ ନେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ କଲି। ପିଆଜ ଏଠି ମୋର ରେଡ଼ି ହେଇଗଲା। ଦେନ୍ ଏବେ ସେଇ ପ୍ୟାନ୍ରେ ବା ସେ କଡ଼େଇରେ ମୁଁ ନେଇଯିବି ଆଉ କିଛି ତେଲ। ତେଲ ନେଇସାରିଲା ପରେ ମୁଁ ଆଗରୁ ବତୁରେଇକି ରଖିଦେଇଥିଲି ଆମର ନ୍ୟୁଟ୍ରେଲା ବା ସୋୟାବିନ୍। ତ ସେ ସୋୟାବିନ୍କୁ ଆମେ ଏଠି ଆଡ଼୍ କରିନେବା। ତାକୁ ଜଷ୍ଟ ଟିକେ ଫ୍ରାଏ କରିନେବା। କଞ୍ଚା କଞ୍ଚା ଫ୍ଲେଭର୍ ନହେଲେ ଆସିବ। ସେମିତି ବି ମୋତେ ମ୍ୟାରିନେଟ୍ କରିବାର ଅଛି, ବଟ୍ ମୁଁ ଫ୍ରାଏ କରିକି ମ୍ୟାରିନେଟ୍ କରିବା ପ୍ରିଫର୍ କରେ। ତ ୟାକୁ ଆମେ ଟିକେ କିଛି ଟାଇମ୍ ପାଇଁ ଜଷ୍ଟ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ମୁଁ ନ୍ୟୁଟ୍ରେଲାକୁ ଏମିତି ସୋୟାବିନ୍କୁ ଫ୍ରାଏ କରିନେଇଛି। ବାକି ହେଇଗଲା ଏତିକି କାମ। ଏତିକି ପୁଅର ସାର୍ଟ ପ୍ୟାଣ୍ଟ ବତୁରେଇକି ରଖିଛି, ସକ୍ସ, ତାର ଡ୍ରେସ୍। ତ ତାକୁ ଯିବି ସବୁ ସଫା କରିଦେବି। ସେ ନାହିଁ ଏବେ, ତ ଯାଇଛି ତା ବାବାଙ୍କ ସାଙ୍ଗରେ ନେଇକି ଆସିବ ବୋଲି ଛତୁ ସନ୍ଧାନରେ। ତ ସେ ଆସିଲା ଭିତରେ ମୋର ଏତିକି କାମ ଆଟଲିଷ୍ଟ ସରିଯାଇଥିବ। ଦେନ୍ ସେ ଆସିଲେ ପୁଣି ତାକୁ ତେଲ ଲଗେଇବି, ଗାଧେଇବି, ତା କାମ ସାରିବି, ତାକୁ ଖୁଆଇବି। ଏସବୁ ସରିଲେ ବାକି ଯାହା ଅଲଗା ପ୍ରିପାରେସନ୍ ଅଛି ସବୁ ସାରିବି। ଫାଇନାଲି ମିଳିଲା ଛତୁ, ଆଉ ସେଇଟା ଗୋଟେ ହିଁ ପ୍ୟାକେଟ୍ ମିଳିଲା। ତ ଏତିକି ଧୋଇକି ମ୍ୟାନେଜ୍ କରିଦେବା। ମୁଁ ଭାବିଥିଲି ଯୋଡ଼େ ପ୍ୟାକେଟ୍ ହେଇଗଲେ ତରକାରୀ ବି ବନେଇ ଦେଇଥାନ୍ତି, କିନ୍ତୁ ତାକୁ ବିରିୟାନୀ ପାଇଁ ରଖିଦେବା। ଆଉ ପ୍ଲାନ୍ରେ ହେଲା ଚେଞ୍ଜ। ମୁଁ ଭାବି ଛତୁ ତରକାରୀ ହିଁ କରିଦେବି, କାହିଁକିନା ଗୋଳେଇ ଖାଇବା ପାଇଁ ଦରକାର। ତ ସେଥିପାଇଁ ମୁଁ ନେଇଛି ରସୁଣ, ଦେନ୍ ଏଇଟା ଅଦା, ଏଇଟା ପିଆଜ। ଆଉ ଏଇଟା ପିଆଜଟା ଆକ୍ଚୁଆଲି ଏମିତି କଟା ହେଇଛି, ଏଇଟା ଯେଉଁ ମସଲା ଗ୍ରେଭି ବନେଇଲା ବେଳେ ୟୁଜ୍ ହେବ। ଦେନ୍ ଏଇଟା ଗ୍ରାଇଣ୍ଡିଙ୍ଗ ପାଇଁ ଏ ବାଲା ପିଆଜ ଆଉ ଗୋଟେ ଟମାଟୋ। ତାକୁ ଆମେ ଗୋଟେ ମିକ୍ସି ଜାରକୁ କରିନେବା ଆଡ଼୍, ଆଉ ୟାକୁ ଗ୍ରାଇଣ୍ଡ କରିକି ଏହାର ଗୋଟେ ମସ୍ତ ବାଲା ପେଷ୍ଟ ବନେଇଦେବା। କାଲି ଏତିକି କାମ କରିଦେଇଥିଲି, ସବୁ ସାଇତିକି ରଖିଦେଇଥିଲେ ବୋଲି ଯୋଗ୍ୟ ମୋର ଆଜି ଏଇଟା କାମରେ ଲାଗିଯିବ। ଏବେ ଏଥିରେ ମୁଁ ନେବି ପୁଣି କିଛି ଆମର କାଜୁ ହେଲା। ଦେନ୍ ନେବି ମୁଁ ବେଶୀ ଲବଙ୍ଗ ନେଲେ ରାଗ ଲାଗିବ, ଲବଙ୍ଗ ତେତିକି। ତାପରେ ଗୋଟେ ଡାଲଚିନି, ଦେନ୍ ଏଇଟା ଆମର ଜାଇତ୍ରୀ ନା ଜାଇଫୁଲ କ'ଣ କହୁଛନ୍ତି ଏଟାକୁ, ଏଇଟା କ'ଣଟା? ଜାଇପତ୍ରୀ। ଜାଇପତ୍ରୀ ଆଡ଼୍ କରିବାନି, କ'ଣ କହିଲାଣି ପିତା ଲାଗିବ, ଥାଉ ଫୁଟେଇଦେବା। ବାକି ଏଇଟା ଆମର ଅନାସୀ ଫୁଲ ଆଉ ଅଳ୍ପ ଟିକେ ଧନିଆ। ତାପରେ ନେବା କିଛି ଆମେ ଜିରା। ସବୁ ରେଡ଼ି ହେଇଗଲା। ଏବେ ଆକୁ ନେଇକି ଆମେ ଗୋଟେ ଆଚ୍ଛା ଖାସା ପେଷ୍ଟ ଗୋଟେ ବନେଇଦେବା। ପନିପରିବା ଆମେ ଯେଉଁ ସବୁ ପନିପରିବା ଆମେ ଯେଉଁ କାଟିକି ରଖିଥିବା, ତାକୁ ଗୋଟେ ଜାଗାରେ ବର୍ତ୍ତମାନ ମ୍ୟାରିନେଟ୍ ପାଇଁ ପ୍ରିପେୟାର କରିବା। ତ ସବୁ ଭେଜିଟେବଲ୍ସ ମୁଁ ଏଥିରେ ପକାଇଦେଲି। ଦେନ୍ ଆମେ ଏଥିରେ ଆଡ଼୍ କରିନେବା ଦହି। ଦହି ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ, ଦେନ୍ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମସଲା ଗୁଣ୍ଡ, ବାକି ଗରମ ମସଲା ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ନେଇଥିଲି ଜଷ୍ଟ କଲରିଂ ପାଇଁ। ତ ଏତିକିକୁ ସବୁ ପକେଇକିରି ଆକୁ ଭଲ ଭାବରେ ଗୋଳେଇକିରି ମିଶେଇଦେବା। ଆକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଯାଇଥିଲି ଏଥିରେ ଆଡ଼୍ କରିବା ପାଇଁ ଆମର ନ୍ୟୁଟ୍ରେଲା ବା ସୋୟାବିନ୍। ତ ସୋୟାବିନ୍କୁ ମିଶେଇକିରି ଆକୁ ମ୍ୟାରିନେଟ୍ କରିକି ଛାଡ଼ିଦେବେ ଆଉ 15-20 ମିନିଟ୍ ଖଣ୍ଡେ ରଖିଦେବେ। ଅଧିକ ଅଧଘଣ୍ଟା ରଖିଲେ ବେଟର୍, ମୋ ପାଖରେ ଟାଇମ୍ ନାହିଁ, 15-20 ମିନିଟ୍ରେ ମୋ ପାଇଁ ଏନଫ୍। ବିରିୟାନୀ ପାଇଁ ଫାର୍ଷ୍ଟ ଆମେ ବନେଇ ନେବା ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ସେ ଗ୍ରେଭିଟା। ସେଥିପାଇଁ ମୁଁ ଏଠି ନେଇଛି ତେଲ। ଫାର୍ଷ୍ଟ ଗରମ କରି ନେବା। ଦେନ୍ ଏଥିରେ ଆମେ ଯାହା ଗୋଟା ମସଲା ଯାହା ଆଡ଼୍ କରୁଛେ, ସେସବୁ ଗୋଟା ମସଲାକୁ ଆଡ଼୍ କରିବା। ତ ତେଲ ତାତିଗଲାଣି, ନେଲି କିଛି ଜିରା, ଦେନ୍ କିଛି କଟା ହେଇଥିବା ଲଙ୍କା, ଦେନ୍ କିଛି ଜାଇପତ୍ରୀ ଗୋଟେ ଟିକେ, ଆଉ ମୋର ଗୋଟେ ଅନାସୀ ଫୁଲ, ଦେନ୍ କିଛି କାଜୁ, କିଛି ଡାଲଚିନି। ଏଥିରେ ଆମେ ଆଡ଼୍ କରିନେବା କିଛି ପିଆଜ। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜ ଆମେ ୱେଟ୍ କରିବା। ଦେନ୍ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ଭେଜିଟେବଲ୍ସକୁ ଏଥିରେ ଆଡ଼୍ କରିବା। ଜାଣି ଆମେ ଆଡ଼୍ କରିବା ଏଠି ଅଦା ରସୁଣ ପେଷ୍ଟ କିଛି। ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଟିକେ ଟାଇମ୍ ଜଷ୍ଟ ଫ୍ରାଏ କରିଦେବା, ଅଦା ରସୁଣର ସେ କଞ୍ଚା ଫ୍ଲେଭରଟା ପଳେଇବ। ଏଠି ହେଇଗଲାଣି ଆମର ଗ୍ରେଭି ବନିକି ରେଡ଼ି। ତାପରେ ତେଲ ବି ଛାଡ଼ିଦେଲାଣି ପିଆଜ। ଆମେ ରଖିଥିବା ସେ ମ୍ୟାରିନେଟ୍ ପନିପରିବାକୁ ସବୁ ଆଡ଼୍ କରିନେବା। ପରିବା ଆଡ଼୍ କରିସାରିକି ଭଲ ଭାବରେ ଆମେ ମିଶେଇଦେବା ଆଉ ବାସ୍ ତାକୁ ଘୋଡ଼େଇକି ଛାଡ଼ିଦେବା ଇଏ ସିଝିବା ପାଇଁ ପରିବାଟା। ତା ଭିତରେ ମୁଁ ମୋ ଚୁନୁମୁନୁଙ୍କୁ ତେଲ ଲଗେଇକିରି ଗାଧେଇ ସାରିଲିଣି। ତ ତାଙ୍କ ଗାଧୁଆ ପାଧୁଆ ସରିଲା, ଖାଇବା ଟାଇମ୍ ହେଇଗଲା। ଏବେ ଚାଲନ୍ତୁ ତାଙ୍କୁ ଖୁଆଇଦେବି, ତାଙ୍କ କାମ ସରିଯିବ। ଆସ ମୋ ଚୁନୁରି ମୁନୁଲି, ଭୋକ ହେଲାନି ଆଜି ସୁନାକୁ? କୁଡ଼ୁମୁଡ଼ି ଭାତ ଖାଇସାରିଲେ ଏବେ ସବୁଦିନ କ'ଣ ଭାତ ଖାଇବା ଟାଇମ୍, ଭାତ ଖାଇସାରିଲା ପରେ ଯାହା ଦେବି। ଆସିଯା, ଜଲ୍ଦି ଆସିଯା, ଲେଟ୍ ହେଇଗଲାଣି ଆଜି ଆକ୍ଚୁଆଲି। ଆଉ ଆଗ ଚୁନୁମୁନୁଙ୍କୁ ଖୁଆଇଦେବି, ତାପରେ ବାକି ଯାହା ଅଛି ବଳକା କରିବି। ହେଇଗଲାଣି ବିରିୟାନୀ ପାଇଁ। ଏଥିରେ ମୁଁ ନେବି କିଛି ତେଲ। କିଛି ହାର୍ଡ଼ ଫ୍ଲେଭର ବାଲା ତେଲ ନେବେନି, ସୋରିଷ ତେଲ ଯେମିତି ସେମିତି ଆପଣ ଯେଉଁ ତେଲ ନେବେ, କିନ୍ତୁ କଡ଼ା ଫ୍ଲେଭର ନଥିବା ବାଲା ତେଲ। ଏବେ ଆଡ଼୍ କରିବା ଏଥିରେ ଲୁଣ। ଲୁଣ ଆମେ ଅଲରେଡ଼ି ମସଲାରେ ଯେଉଁ ଗ୍ରେଭି ବନେଇଛେ ସେଥିରେ ନେଇଛେ, ତେଣୁ ସେଇ ହିସାବରେ ଆପଣ ଲୁଣ କ୍ୱାଣ୍ଟିଟି କମ୍ ଅଧିକ କରିବେ। ଦେନ୍ ନେବା କିଛି ଡାଲଚିନି, କିଛି ଜିରା, ଗୋଲମରିଚ, ଅନାସୀ ଫୁଲ। ତାପରେ ଆଡ଼୍ କରିବା ଏଥିରେ ଆମେ ଲେମ୍ବୁ। ଆମେ ୟାକୁ କଭର କରି ଛାଡ଼ିଦେବା। ପାଣି ଆମର ଏଠି ଫୁଟିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା ବିରିୟାନୀ ଚାଉଳ। ମୁଁ ନେଇଥିଲି ଲମ୍ବା ଦାନା ବାଲା ଚାଉଳଟା, ବାକି ଆପଣ ଯେଉଁଟା ପ୍ରିଫର୍ କରନ୍ତି ସେଇଟା ନେଇପାରିବେ। ଆଉ ଅଂଶୁଲି, କ'ଣ କହୁଛ? କେଉଁ ଚାଉଳ ନେବା? କେଉଁ ଚାଉଳ ନେବା, ସରୁ ଚାଉଳ ନା ଲମ୍ବା ଚାଉଳ? ଲମ୍ବା ଚାଉଳ ନା? ସାବାସ। ଖାଇବୁ ତ ଆଜି ବିରିୟାନୀ? ଧଳା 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 ଭାତ।
ଭାତ।
ହୁଁ, ଖାଇବ?
ଭାତ।
ଭାତ ବୋଲେ କ'ଣ ସେଟା କେମିତି ବୁଝେଇବି ମୁଁ?
ଛତୁଆ।
ଛତୁଆ? ହଁ, ଛତୁ ଖାଇବ। ଛତୁ କରିସାରିଲା ପରେ ଦେବି ଖାଇବା ପାଇଁ। ତ ହେଇଗଲା ଏଠି ଆମର ରେଡ଼ି ବିରିୟାନୀ ପାଇଁ ଭାତ। ତ ତାପରେ ଛାଡ଼ିଦେବା ୟାକୁ, ଇଏ ଟିକେ ଫୁଟିବ। ଆଉ ଜଷ୍ଟ ଇଏ ଆପଣ ପୁରା ଭାତ ଭଳିଆ ଗାଳିବାନି ଆମେ, ହାଫ୍ ବଏଲ୍ ହେଲା ପରେ ଆମେ ୟାକୁ କାଢ଼ିଦେବା, କାହିଁକିନା ୟାକୁ ଷ୍ଟିମ୍ କରେଇବା ପୁଣି, ସେଥିପାଇଁ। ତ ମୁଁ ୟାକୁ ଏବେ କଭର୍ କରିକି ଛାଡ଼ି ଦେଉଛି। ତ ଭାତ ଆମର ଏଠି ହେଇଗଲା, ବାସ୍ ଫାଟିଗଲା ନା ଏତିକି। ଏବେ ଗାଳିଦେବା।
ତ ସବୁ ସରିଲା। ଏବେ ଫାଇନାଲି ଆମେ ବିରିୟାନୀର ଲେୟାରଟା ବନେଇବା। ତ ସେଥିପାଇଁ ମୁଁ ଯେଉଁ ଜାଗାରେ ଆପଣ ବନେଇ ଷ୍ଟିମ୍ ଦେବେ ତାକୁ, ତ ସେଇ ଜାଗାଟାରେ ଟିକେ ତେଲ ନେଇଯିବେ, ଯେମିତି ଷ୍ଟିମ୍ ନେଲା ବେଳେ ନ ଲାଗିବ। ମୁଁ ଜାଣିନି ଏମିତି କରାଯାଏ ନା ନାହିଁ, ବଟ୍ ମୁଁ ଏମିତି କରେ। ତ ତାପରେ ମୁଁ ୟାକୁ ସେ ପ୍ୟାନ୍ଟାକୁ ରେଡ଼ି କରିନେଲି ତେଲ ସବୁଆଡ଼େ ଲଗେଇକିରି। ଫାର୍ଷ୍ଟ ଗୋଟେ ଲେୟାର ଭାତ ଦେବା, ଦେନ୍ ଆମେ ଯେଉଁ ମସଲା ରେଡ଼ି କରିକି ରଖିଥିଲେ ଗ୍ରେଭି ବାଲା, ତ ସେଇଟା ପକେଇବା ତା ଉପରେ ଗୋଟେ ଲେୟାର। ବାକି ଯେଉଁ ପିଆଜ ଭାଜିକି ରଖିଥିଲେ, ତାପରେ ସେଥିରେ ସେ ପିଆଜଟା ମଧ୍ୟ ଆଡ଼୍ କରିବା। ତ ଏମିତି ଆଉ କିଛି ବିରିୟାନୀ ମସଲା। ତ ଏମିତି କରିକି ମୁଁ ତିନିଟା ଲେୟାର ନେଇଥିଲି। ବାକି ମୋର ଗୋଟେ କୋଶ୍ଚିନ୍, ଯଦି କେହି ଜାଣିଛନ୍ତି ମୋତେ କାଇଣ୍ଡଲି ଜଣେଇବେ। ଯେଉଁ ପିଆଜଟା ମୁଁ ଭାଜୁଛି ନା, ସେ ସବୁବେଳେ ଏମିତି ମାନେ ଚିପଚିପା ହେଇଯାଉଛି। ତ କିନ୍ତୁ ମୁଁ ଯେଉଁ ବି ଭିଡ଼ିଓ ବଗେରା ଦେଖିଛି, ସବୁ ଏମିତି କ୍ରିସ୍ପି କ୍ରିସ୍ପି ବାଲା ପିଆଜ ହେଇଥାଏ ସମସ୍ତଙ୍କର। ତ ସେ କ୍ରିସ୍ପିଟା କେମିତି କରାଯାଏ ପିଆଜକୁ, ମୁଁ ସେଇଟା ଏପର୍ଯ୍ୟନ୍ତ ବି ଜାଣିପାରୁନି। ତ ଯଦି କେହି ଜାଣିଥିବେ, ଡେଫିନେଟଲି ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ବାକି ଲାଷ୍ଟରେ ଆପଣ ନେଇପାରିବେ ଫୁଡ଼୍ କଲର୍, ସେଇଟା ଅପସନାଲ୍, ବଟ୍ ଟିକେ କଲରିଂ ଯଦି ଚାହୁଁଥିବେ, ଦେନ୍ ଫୁଡ଼୍ କଲର୍କୁ ଉପରେ ଆଡ଼୍ କରିବେ। ବାକି ଯଦି ମୋ ପାଖରେ ସାଫ୍ରନ୍ ନଥିଲା, ସାଫ୍ରନ୍ ବି ଆମେ ଆଡ଼୍ କରିପାରିବା। ବାକି ଡ୍ରାଏ ଫ୍ରୁଟ୍ସ ବି ଆପଣ ନେଇପାରିବେ। ତ ଏତିକି ସବୁ କରିକି ମୁଁ ଏହାର ଲେୟାରିଂ କରିନେଲି, ଦେନ୍ ୟାକୁ କଭର୍ କରିନେଲି। ଆଉ ମୋ ପାଖରେ ନଥିଲା ଆକ୍ଚୁଆଲି ସେ ଯେଉଁ ସିଲଭରର, କ'ଣ ସେଟା କହୁଛନ୍ତି, ସିଲଭର ଫଏଲ୍, ଏ ଯେଉଁ ରାଉଣ୍ଡ ଅଫ୍ କରିକି ତାକୁ ଦିଅନ୍ତି ଷ୍ଟିମ୍ ପାଇଁ। ତ ତାର ସବଷ୍ଟିଚ୍ୟୁଟ୍ରେ ମୁଁ ନେଇଥିଲି ଅଟା ଗୁଳା। ତ ମୁଁ ଅଟା ଗୁଳାକୁ ଚକଟିକି ତା ସାଇଡ଼୍ରେ ପୁରା କଭର୍ କରିଦେଇଥିଲି। ଯେହେତୁ ୟୁଜୁଆଲି ମାନେ ହୁଏନି, ମୋଷ୍ଟ ଅଫ୍ the time ଏତେ ଯାତ୍ରା କରି ହୁଏନି ବିରିୟାନୀ ବଗେରା, ତ ସେଥିପାଇଁ ମୁଁ ସିଲଭର ଫଏଲ୍ ରଖିନି ଘରେ, ତ ଅଟା ଗୁଳାରେ କାମ ଚଳେଇ ଦେଇଥିଲି। ତ ଆପଣ ବି ଏମିତି କରିପାରିବେ। ଯେ ଚାଲନ୍ତୁ ଦେଖିବା, ଏତିକି ସବୁ ସରିଲା ପରେ ଆମେ ନେବା ଗୋଟେ, ମୁଁ ଗୋଟେ ନେଇଥିଲି ଆମର ତାୱା, ଯେଉଁ ରୁଟି କରାଯାଉଛି ସେ ତାୱା। ତାୱାକୁ ମୁଁ ଫାର୍ଷ୍ଟ ହିଟ୍ କରିନେଲି, ଦେନ୍ ୟାକୁ ଅଟାରେ କଭର୍ କରିକି ତାର ଚାରିପଟ ଯାକ ଏଇ ବାଲା ପ୍ୟାନ୍କୁ ସେ ତାୱା ଉପରେ ରଖିଦେଲି। ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେଲି 15-20 ମିନିଟ୍ ହେଇଗଲା ସେତିକି ଟାଇମ୍ରେ। ତ ଚାଲନ୍ତୁ ଦେଖିବା।
ତ ଯାକ ବାସନ ଲାଷ୍ଟରେ ମାଜିଲି, ପୁଣି ମଝିରେ ମଝିରେ ଆହୁରି ଆହୁରି ଅଧା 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 ହେଇକି ଆଉ ତିନିଥର ମଜା ହେଇଛି। ତ ଖାଇବାକୁ ମନ ବଳିଲେ କ'ଣ ହେବ? 100 ଥର ବାସନ ମାଜି ମାଜି ଅବସ୍ଥା ଖରାପ ହେଉଛି। ଏବେ ବନେଇବା ଏଇଟା ଆମେ ବିରିୟାନୀ ପାଇଁ ରାଇତା। ତ ମୋ ପାଖରେ କାକୁଡ଼ି ଆମେ ଆଣିବାକୁ ଭୁଲି ଯାଇଥିଲୁ, ତ ପିଆଜ ଆଉ ଗାଜର ହିଁ ଆଭେଲେବଲ୍ ଥିଲା। ତାକୁ ମୁଁ କାଟିକି ସାଙ୍ଗେ ସାଙ୍ଗେ କରିଦେଇଛି। ଆପଣ ଗାଜର ଚାହିଁଲେ, ସରି, ପିଆଜ ଯେଉଁ କାକୁଡ଼ି ନେଇପାରିବେ, ବଟ୍ ନାହିଁ ମୋ ପାଖରେ, ତେଣୁ ମୁଁ ନେଇନି। ଦହି, ସେଥିରେ ଆମେ ଆଡ଼୍ କରିବା କିଛି ଚାଟ୍ ମସଲା। ଦେନ୍ ଆମେ ଆଡ଼୍ କରିବା ଏଥିରେ ଲୁଣ according to your taste. Then ନେବା କିଛି ଆମେ ବିଟ୍ ଲୁଣ। ବାସ୍, ୟାକୁ ଭଲ ଭାବରେ ଗୋଳିଆ ଫେଣ୍ଡା କରିକି ମିକ୍ସ କରିନେବା। ଲଙ୍କା ନେଲେ ହିଁ ଭଲ ଲାଗିବ, କିନ୍ତୁ ପତି ପରମେଶ୍ୱର ଆମର ଲଙ୍କା ଖାଇବାକୁ ଅରାଜି। ମୁଁ ବର୍ତ୍ତମାନ ତାକୁ ଡିଭାଇଡ଼ କରିକି ଏଥିରେ କଞ୍ଚା ଲଙ୍କା ଚକଟିକି ଖାଇବି। ତ ଆମର ରାଇତା ରେଡ଼ି। ତ ଚାଲନ୍ତୁ, ଆଜିର ଲଞ୍ଚ ସାଙ୍ଗରେ ଆପଣଙ୍କୁ ପରିଚିତ କରେଇବି। ଅଲରେଡ଼ି ତ ଆପଣ ଜାଣିଛନ୍ତି, ସକାଳୁ ମୁଁ ଲାଗି ପଡ଼ିଛି ଏ କାମରେ। ଆଉ ମୋ ଚଙ୍ଗୁ ମଙ୍ଗୁ ଏବେ ଶୟନରତ। ଚାଲନ୍ତୁ, ଆଜିର ଲଞ୍ଚ ରେଡ଼ି କରିବା।
ତ ଦୁଇ ଜଣ ଯାକ ଆମେ ଲୋଟି ପଡ଼ିଲୁ ଖାଇବା ଉପରେ। ତ ମୋ ଫେସ୍ର ସ୍ମାଇଲ୍ ଦେଖି ଆପଣ ବୁଝିପାରୁଥିବେ। ମୁଁ ଯେତେବେଳେ ଖୋଲିଦେଲି, ତା ଭିତରେ ଏତେ ବଢ଼ିଆ ସେ ଫ୍ଲେଭର୍ ଆସିଲା ନା, ପୁରା ମୋ ଦିଲ ଖୁସି ହେଇଗଲା, ବଢ଼ିଆ ବନେଇଛି ମୁଁ। ତ ମୁଁ ଲାଗିଗଲି ବାଢ଼ିବାରେ। ତ ଆଜିର ଆମର ମେନ୍ୟୁରେ ଥିଲା ବିରିୟାନୀ, ଦେନ୍ ତା ସାଙ୍ଗରେ ଆମର ମସରୁମ୍ କରି, ବାକି ଦହି ରାଇତା। ତ ଡେଜର୍ଟରେ ଥିଲା କ୍ଷୀରି। ତ ସେଇଟା ମୁଁ ରଖିନି ଫିଲହାଲ। ତ ଆକ୍ଚୁଆଲି ମନେ ନଥିଲା କ୍ଷୀରି ବନେଇଛି ବୋଲି, ପଛରେ ମନେ ପଡ଼ିଲା। ତ ଖାଇ ପିଇ ସାରିଲି, ସବୁ ବାସନ କୁସନ ପକେଇଦେଲି, ଆଉ ମାଜିବା ପାଇଁ ବଳ ନଥିଲା। ଦେଖିଲି ମୋ ଚଙ୍ଗୁମଙ୍ଗୁ ଶୟନ ଶେଯରେ, କେତେ ଶାନ୍ତ ସରଳ ମୁହଁ, ବଟ୍ ଜମା ସେ ମୁହଁ ଉପରେ ଯିବେନି। ଏତେ ଖତରନାକ ଛୁଆ କାହାର ନଥିବେ ମୋତେ ଛାଡ଼ିକିରି। ତ ଯାହା ବି ହଉ, ସବୁ ସରିଲା ଆଜି। ତାପରେ ଶୋଇକି ଉଠିଲା ପରେ ଆସିଥିଲା ଗୁପଚୁପ୍ ବାଲା। ପୁଅ ଆସି ଦୌଡ଼ିଲା, "ମାମା, ଗୁପଚୁପ୍ ଆସିଛି, ଆସ ଖାଇବା।" ତ ମୁଁ ଚାଲିଲି ଗୁପଚୁପ୍ ଖାଇବା ପାଇଁ। ତ ଗୁପଚୁପ୍ ଆମର ଏଠି 10 ଟଙ୍କାରେ 8ଟା ଦେଉଛନ୍ତି। କହିବେ ଆପଣଙ୍କ କୋଉଠି, ଆପଣଙ୍କର ସେଠି କୋଉଠି କ'ଣ କେତିକି ଦେଉଛନ୍ତି ହେଲା। ତ ମା ପିଲି ସମସ୍ତେ ମିଶିକି ଟିକେ ଖାଇଦେଲୁ ଗୁପଚୁପ୍। ତାପରେ ବର୍ତ୍ତମାନ ସରିଲା ଆଜିର ଦିନ, ଆଉ ବର୍ତ୍ତମାନ ଟାଇମ୍ ହେଲା ବିଦାୟ ରଜନୀ। ଇଏ ଯିବେ ତାଙ୍କ ସ୍କୁଲ, କାହିଁକିନା କାଲି ତାଙ୍କର ଟ୍ରେନିଂ ଅଛି ଖୋର୍ଦ୍ଧାରେ। ତ ଆଜି ଇଭିନିଂରେ ହିଁ ତାଙ୍କୁ ବାହାରିକି ଯିବାକୁ ପଡ଼ିବ, ଯେହେତୁ ଏଠୁ 120 କିଲୋମିଟର ଆରାଉଣ୍ଡ ହେଇଯାଉଛି। ତ ମୋ ପୁଅର ଏଠି ଚାଲିଛି କାନ୍ଦ। ସେ କହୁଛି, "ବାବା, ତୁମେ ଯାଅନି, ତୁମେ ଗଲେ ଆଉ ଆସୁନ, ଆଉ ସଟରଡେ ବହୁତ ଦୂରରେ ଆସୁଛି।" ତ ଏଇଟା ଥିଲା ଆକ୍ଚୁଆଲି ବହୁତ ଡିଫିକଲ୍ଟ ଟାଇମ୍, କାହିଁକିନା ଛୁଆମାନଙ୍କ ସହିତ ଟାଇମ୍ ଆକ୍ଚୁଆଲି ଆମେମାନେ ସ୍ପେଣ୍ଡ କରିପାରୁନୁ। ତ
ଆସିବ, ଆସିବ। ପଛାଡ଼ି କୁଆଡ଼େ ଯିବି? ପଛାଡ଼ି କୁଆଡ଼େ ଯିବି? ଆସିବି ହେଲା, ପଛାଡ଼ି ଯିବିନି କୁଆଡ଼େ, ଆସିବି। ସ୍କୁଲକୁ ପଇସା କୋଉଠୁ ଆଣିବି? ହଁ।
କୁନି ଫ୍ୟାନ୍ ଲଗେଇ ଦେଇଛନ୍ତି, ଦେଖିଲୁଣି? ତୋ ଘରେ କୁନି ଫ୍ୟାନ୍ ଲଗେଇ ଦେଇଛନ୍ତି, ଦେଖିଲୁଣି?
ଆଜିର ଦିନଟି ଆମର ଏଇଭଳିଆ କଟିଲା। ଆଉ ମୋ ଚୁନୁ ମୁନୁଲୁ କେମିତି ବୁଝିଲେ ନା, ତା ସେ କହିଲା, ମୁଁ ଦୋକାନକୁ ଯିବି ଆଉ ମୁଁ ଯାହା କହିବି ମୋ ପାଇଁ କିଣିଦବ। ତ କୁରକୁରି ଦୁଇଟା କିଣିଲା ଆଉ ବାବାକୁ ବାଇ ବାଇ କରିଦେଲା। ତ ଆମେ ବାପସ ଘରକୁ ଆସିଗଲୁ। ଦେନ୍ ତାଙ୍କ ପାଇଁ କାଲି ତାଙ୍କର ଏକ୍ଜାମ୍ ଅଛି, ତ ତାଙ୍କୁ ପଢ଼ାପଢ଼ି କଲି, ପୁଣି ତାଙ୍କୁ ଖୁଆପିଆ କଲି। ବହୁତ ସାରା ଡ୍ରାମା ହେଲା ତା ଭିତରେ। ବାକି ଏଇଠି ସରିଲା ସବୁ।
Good night, everyone. Good night, everyone. Jay Jagannath.